ଅନେକ ସମୟରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ଥାଏ ମାଟ୍ରିକରେ ଭଲ ରେଜଲ୍ଟ କରିବା। ଯେତେ ପରୀକ୍ଷା ଅଛି, ସମସ୍ତେ ମାଟ୍ରିକ ପରୀକ୍ଷାକୁ ଗୁରୁତ୍ୱ ଦେଇଥାନ୍ତି। ଏହି ନିକଟରେ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷା ଫଳରେ ରାଜ୍ୟର ସର୍ବୋଚ୍ଚ ନମ୍ବର ରଖି ଯିଏ ଟପର ହେଇଛନ୍ତି, ସିଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ରାମପୁରର ଛାତ୍ରୀ ଶେୟଶ୍ରୀ ଜେନା। ଆମେ ତାଙ୍କ ପାଖରେ ଅଛୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶେୟଶ୍ରୀ, ତୁମକୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ଧନ୍ୟବାଦ।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା ଆଉ ରାଜ୍ୟରେ ତୁମେ ଟପର ହେଲ। ରାଜ୍ୟରେ ଟପର ହେବା ପାଇଁ ଲକ୍ଷ୍ୟ ରଖିଥିଲେ ନା ଟପର ହେଇଗଲେ?
ଲକ୍ଷ୍ୟ ନଥିଲା, ବାସ୍ ମାର୍କ ମୋର ଲକ୍ଷ୍ୟ ଥିଲା 98ରୁ 99। ହେଲେ ମୋର କେବେ ବି ଏକ୍ସପେକ୍ଟେସନ ନଥିଲା କି 98% ରଖିକି ମୁଁ ଷ୍ଟେଟ୍ ଟପର ହେଇଯିବି ବୋଲି। ମୁଁ ଏମିତି କିଛି କ୍ରାଇଟେରିଆ ବିଷୟରେ ଏତେ ଅଧିକ ନୋନ୍ ନଥିଲି, ବାସ୍ ପରସେଣ୍ଟେଜ ଉପରେ ମୁଁ ଗୁରୁତ୍ୱ ଦେଇଥିଲି। ହେଲେ ଏମିତି ଷ୍ଟେଟ୍ ଟପର ହେବି, ଏତେ ସାରା ଲୋକ ମୋତେ ଜାଣିବେ, ଏ କଥା ମୁଁ ଜାଣିନଥିଲି। ସେଥିପାଇଁ ବହୁତ ଅଧିକ ଖୁସି ଲାଗୁଛି।
ଏ ଯୋଉ ଷ୍ଟେଟ୍ ଟପର ହେଲେ, ପ୍ରଥମେ ତ କୁହାଉଥିଲା ଯେ ନାଇଁ, ଜିଲ୍ଲାର ଟପର ହେଇଛନ୍ତି, ଆଉ ତାପରେ କନଫର୍ମେସନ ଆସିଲା ଯେ ଆପଣ ଷ୍ଟେଟ୍ ଟପର ହେଇଛନ୍ତି। ସେତେବେଳେ କେମିତି ଲାଗିଲା?
ଫାର୍ଷ୍ଟ ତ ବିଶ୍ୱାସ ହେଲାନି କି ଷ୍ଟେଟ୍ ଟପର। ମତେ ଲାଗିଲା ଯାହାହେଲେ ବି ଷ୍ଟେଟ୍ରେ କେହି ନା କେହି ଥିବେ ଯିଏକି ମୋ ଠାରୁ ଅଧିକ ମାର୍କ ରଖିଥିବେ, କାହିଁକିନା ମୋର 10 ମାର୍କର ଡିଫରେନ୍ସ ଅଛି। ମୋର 590 ଅଛି, ତ ମତେ ଲାଗିଲା ଯାହାହେଲେ ବି 595 ତ ଉଠି ହେଇଥିବ। ତ ଫାର୍ଷ୍ଟ ତ ବିଲିଭ ହେଲାନି। ତାପରେ କିନ୍ତୁ ଯେତେବେଳେ ସମସ୍ତେ କନଫର୍ମେସନ ଦେଇଦେଲେ କି ହଁ, ମୁଁ ଷ୍ଟେଟ୍ ଟପର ହେଇଛି, ତ ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଖୁସି ଥିଲେ, ସେଥିପାଇଁ ମାନେ ବହୁତ ହି ଖୁସି ଥିଲି।
ଗୋଟେ ସେଲିବ୍ରେସନ ବି ହେଇଗଲା ସ୍କୁଲରେ ଯୋଉଠି ପାଠ ପଢୁଥିଲେ।
ବହୁତ ଅଧିକ, ଆଜ୍ଞା।
ଯେତେବେଳେ ଆପଣ ମ୍ୟାଟ୍ରିକ ଟପର ହେଲେ, ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ଶେୟଶ୍ରୀ ମ୍ୟାଟ୍ରିକ ଟପ୍ପର, ନିହାତି ଗୋଟେ କ'ଣ କାଇଦା କଟକଣା ଥିବ ଯେଉଁଥିରେ ସେ ଟପର ହେଲେ। କ'ଣ ଥିଲା ଲକ୍ଷ୍ୟ, ମାନେ କ'ଣ କରୁଥିଲେ ଯେ ଆପଣ ଟପର ହେଇଗଲେ?
ସେମିତି ମୁଁ କିଛି ଏକ୍ସଟ୍ରା ଅର୍ଡିନାରୀ କରିନଥିଲି। ଯେମିତି ନର୍ମାଲି ଗୋଟେ ଷ୍ଟୁଡେଣ୍ଟ ପଢେ, ସେମିତି ହିଁ ପଢୁଥିଲି। ମୁଁ 10th ପାଇଁ ବି ସେମିତି ଅଧିକ କିଛି ପ୍ରେସର ନେଇନଥିଲି। ଯେମିତି ମୁଁ ନାଇନ୍ଥରେ ପଢୁଥିଲି, ଏଇଥରେ ପଢୁଥିଲି, 10thରେ ବି ସେମିତି ହିଁ ପଢୁଥିଲି। ଏମିତି 12 ଘଣ୍ଟା 14 ଘଣ୍ଟା ପଢିବା, ରାତି ଅନିଦ୍ରା ବା ଭୋକ ଉପାସରେ ରହି ପାଠ ପଢିବା, ମୁଁ ତା ଉପରେ ବିଲିଭ କରେନା। ନିଜେ ଖୁସି ରହିଲେ ହିଁ ମୁଁ ଅନ୍ୟକୁ ଖୁସି କରିପାରିବି। ସେଥିପାଇଁ ଆଗେ ନିଜେ ଯେତିକି ମନ ଲଗେଇ ପଢେ, କିନ୍ତୁ ତାକୁ ମାନେ ମେମୋରାଇଜ କରି ଥରକରେ ମନେ ରଖିବାକୁ ଚେଷ୍ଟା କରେ। ଆଉ ଆକ୍ଚୁଆଲି ମୋର ଥରକରେ ମନେ ରହିଯାଏ, ସେଥିପାଇଁ ବି ସେଟା ମୋ ପାଇଁ ଗୋଟେ ଆଡଭାଣ୍ଟେଜ ହୁଏ, ଯେଥିପାଇଁ ମତେ ବେଶୀ ପରିଶ୍ରମ କରିବାକୁ ପଡେ ନା। ଆଉ ଗୋଟେ ଚାପ୍ଟରକୁ ମୁଁ ସେଇଦିନ ସରିବାକୁ ଚେଷ୍ଟା କରେ, ଯେମିତିକି ସେଟା ତାକୁ ସର୍ଟ ଫର୍ମୁଲା ମୁଁ ନିଜେ ନିଜେ ତିଆରି କରିଦେଇକି ସେଟା ଚାପ୍ଟର, ଯେମିତିକି ତାକୁ ମୁଁ ଅଧିକ ଜଲ୍ଦି ସିକ୍ୱେନ୍ସ ୱାଇଜ ମନେ ରଖିଦେବି, ତାକୁ ଅଧିକ ଅଧିକ ପ୍ରାକ୍ଟିସ କରିବି ଆଉ ମ୍ୟାଥକୁ ପ୍ରାକ୍ଟିସ କରିବା ପାଇଁ ଅଧିକ ଟାଇମ ଦେବି। ଆଉ ତ ସେଇଭଳିଆ କିଛିଟା ଛୋଟ ଛୋଟ ମାନେ ସର୍ଟ ଫର୍ମୁଲାକୁ ନେଇକି ସ୍ମାର୍ଟଲି ଟିକେ ୱାର୍କ କଲେ ତାକୁ ବାସ୍ ସେଇଟା କାମ କରିଯିବ।
ବହୁତ ବଢ଼ିଆ କାମ କରିଥିଲା। ଗୋଟେ ବଡ଼ କଥା ହେଉଛି ଯେ ପାଠ ପଢ଼ିଲା ବେଳେ ଗୋଟେ ପ୍ରେରଣା ଥାଏ ନିଶ୍ଚିତ ଭାବରେ। କୋଉ ଜାଗାରୁ ଆପଣଙ୍କୁ ପ୍ରେରଣା ମିଳେ ଯେ ନାଇଁ, ତତେ ଏହା କରିବାକୁ ଅଛି, ସେୟା କରିବାକୁ ଅଛି? ଆପଣଙ୍କୁ ସେମିତି ପ୍ରେରଣା କୋଉ ଜାଗାରୁ ମିଳୁଥିଲା?
ପ୍ରେରଣା ମତେ ପ୍ରଥମେ ତ ପରିବାରରୁ ମିଳିଛି। ପରିବାରରେ ସମସ୍ତେ ମୋ ଉପରେ ମାନେ ବହୁତ ଅଧିକ ବିଶ୍ୱାସ କରନ୍ତି, ମତେ ବହୁତ ଭଲ ପାଆନ୍ତି। ତ ସମସ୍ତେ ହିଁ ମତେ କହିଲେ କି ତତେ ଯାହା କରିବାର ଅଛି କର, ତୋର ଯାହା ଇଚ୍ଛା ଅଛି କର। ତ ସେଥିପାଇଁ ମାନେ କେବେ ଘରୁ ପ୍ରେସର ଫିଲ୍ ହେଇନି। ସବୁବେଳେ ଲାଗିଛି ଯେମିତି କି ହଁ, ମାନେ ମୁଁ ଯାହା କରିବି ସମସ୍ତେ ଖୁସି ହେବେ। ତ ସେଠୁ ଫାର୍ଷ୍ଟ ମିଳିଲା। ତାପରେ ବିଦ୍ୟାଳୟରେ ଆମ ପ୍ରଧାନ ଶିକ୍ଷକ, ସେ ବି ମତେ ବହୁତ ଅଧିକ ଭଲ ପାଆନ୍ତି। ସେ ସବୁବେଳେ ମତେ ମୋ ଲାଇଫ ଡିସିସନକୁ ନେଇକି, କେବଳ ପାଠ ପଢା ନୁହଁ, ମୋର ଏମିତି ପର୍ସନାଲ ଲାଇଫକୁ ନେଇକି ବି ସେ ମାନେ ମୋ ସହିତ ଆଲୋଚନା କରନ୍ତି, ମତେ ସଜେସନ ଦିଅନ୍ତି। ସେମିତି ମୋ ଜୀବନରେ ବହୁତ ମାର୍ଗଦର୍ଶକ ରହିଛନ୍ତି, ଯାହାଙ୍କ ଠାରୁ ମୁଁ ପ୍ରେରଣା ପାଇଛି ଆଉ ସେଇ ପ୍ରେରଣାକୁ ନେଇକି ମୁଁ ଆଗକୁ ବଢିଛି।
ସେ କେବଳ ଯେ ପାଠ ପଢୁଥିଲେ ସେ କଥା ନୁହେଁ। ତମକୁ ଅନେକ ସମୟରେ ଦେଖାଯାଇଛି, ରାଜ୍ୟ ହଉ, ଜିଲ୍ଲା ସ୍ତରୀୟ କମ୍ପିଟିସନରେ କବିତା ଆବୃତ୍ତି କଥା କୁହାଯାଉ, ଡିବେଟ୍ କଥା କୁହାଯାଉ, ବିଭିନ୍ନ ପ୍ରତିଯୋଗିତାରେ ଆପଣ ଭାଗ ନେଉଥିଲେ। ସେଇପଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲେ, ଏପଟେ ପାଠ ପଢୁଥିଲେ, କେମିତି ମ୍ୟାନେଜ କରୁଥିଲେ?
ଆକ୍ଚୁଆଲି ମତେ ମୁଁ ସବୁ କମ୍ପିଟିସନରେ ଭାଗ ନିଏ, ହେଲେ ଡିବେଟ୍ ପାଇଁ ମୋର ଗୋଟେ ଅଲଗା ପ୍ରକାର ଦୁର୍ବଳତା ଅଛି। ମତେ ଲୋକଙ୍କ ଆଗରେ କିଛି କହିବା, ଯେମିତି ଲୋକ ବସି ମୋ କଥା ଶୁଣିବେ, ମତେ ସେଇଟା ବହୁତ ଅଧିକ ଭଲ ଲାଗେ। ସେଥିପାଇଁ ମୁଁ ମୋର ନିଜ ଭିତରେ ଗୋଟେ ସେଟା ହବି ନୁହଁ, ତାକୁ ମୁଁ ମୋ ପ୍ୟାସନ କହିବି। ମାନେ ମୁଁ ତା ପାଇଁ କିଛି ବି କରିପାରିବି, ସେଭଳିଆ ମାନେ ମୋ ତା ପଛରେ ଗୋଟେ ଅଛି ମାନେ ଭାବନାଟା। ଏମିତିକି ମୋର 10th board ପୂର୍ବରୁ ବି, ମାସେ ପୂର୍ବରୁ ବି ମୁଁ ବିଭିନ୍ନ କମ୍ପିଟିସନରେ ଭାଗ ନେଇଛି, ଜିଲ୍ଲାକୁ ଯାଇଛି, ରାଜ୍ୟକୁ ଯାଇଛି। କେବେ ମତେ ଲାଗିନି କି ସେଟା ମୋର ପାଠ ପଢାରେ ମୋ ପାଇଁ ବ୍ୟାରିୟର ହବ କି ମତେ କଷ୍ଟ ଦବ। ହେଇପାରେ ମତେ ତା ପାଇଁ 2 ଘଣ୍ଟା ଅଧିକ ପରିଶ୍ରମ କରିବାକୁ ପଡେ, ହେଲେ ପରିଶ୍ରମ ପାଇଁ ମୁଁ ନିଜ ପ୍ୟାସନକୁ ଛାଡ଼ିଦେବି, ଏତେ ବି ମାନେ ମୁଁ ମାନେ ମୋ ଉପରେ କନଫିଡେନ୍ସ ମୋର ଲୋ ନୁହଁ।
ଆଚ୍ଛା, ବହୁତ ବଢିଆ କଥା। ଆପଣ ଶୁଣୁଥିଲେ ଯେ ସେ ସବୁ ଜିନିଷକୁ ମ୍ୟାନେଜ କରୁଥିଲେ। ଏଇ ପାଠ ପଢିବା ବେଳେ କୋଉ ସବଜେକ୍ଟରେ ୱିକ୍ ଥିଲେ?
ୱିକ୍ ତ କହିବିନି, ବାସ୍ ମୋର ଟିକେ ଡାଇଗ୍ରାମରେ ପ୍ରୋବ୍ଲେମ ହୁଏ। ଆକ୍ଚୁଆଲି ମୋର ଟିକେ ଡ୍ରଇଂର ହାତଟା ଏତେ ଭଲ ନୁହଁ, ମୁଁ ଆର୍ଟିଷ୍ଟିକ ନୁହଁ। ସେଥିପାଇଁ ବାୟୋଲୋଜିରେ ହଉ କିମ୍ବା ମ୍ୟାଥରେ ହଉ, ଟିକେ ମାନେ ଡ୍ରଇଂ ଡାଇଗ୍ରାମ କରିବାରେ ପ୍ରୋବ୍ଲେମ ହୁଏ। ନହେଲେ ୱିକ୍ ନୁହଁ, ମୋର ବହୁତ ବହୁତ ଜଲ୍ଦି କଥାଟା ମେମୋରାଇଜ ହେଇଯାଏ। ତ ସେଥିପାଇଁ ପ୍ରୋବ୍ଲେମ ସେଇ ବାସ୍ ଡ୍ରଇଂରେ ହୁଏ, ବା ବାକି ଆଉ କୋଉଥିରେ ହୁଏ ନା।
ସେ କେତେ ସମୟ ଯୋଉ ପରିଶ୍ରମ କରୁଥିଲେ, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିଛି। ଆଶା କରୁଥିଲେ କଣ ଅଧିକ ରଖିବା ପାଇଁ?
ନାହିଁ, ବାସ୍ ଏତିକି ଥିଲା। କିନ୍ତୁ ମତେ କେବଳ ଗୋଟେ ଜିନିଷ ହିଁ ବାସ୍ ଟିକେ ଦୁଃଖ ଦଉଛି କି ମୋର ମ୍ୟାଥରେ 99 ରହିଗଲା।
ମୋର ସେଇଟା ଟିକେ ଆଶା ଥିଲା ମ୍ୟାଥରେ 100 ରହୁ, ନହେଲେ ବାକି ଦୁଃଖ କିଛି ନାହିଁ, ଖୁସି ବହୁତ ଅଛି।
ଆଉ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ନିହାତି ଆଶା କରୁଥିବେ ଯେ ଶେୟଶ୍ରୀ ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଜୀବନରେ ବଡ଼ ହେଇକି ଗୋଟେ ସଫଳ ଡାକ୍ତର ହେବାକୁ ଚାହୁଁଛି। କେବଳ ଏଥିପାଇଁ ବି ନୁହଁ କି ଡାକ୍ତର ହେଲେ ବହୁତ ଅଧିକ ଫେମ୍ ମିଳିବ, ସେଥିପାଇଁ ନୁହଁ। ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି। ମୁଁ ଏମିତିକି ସମାଜର ସବୁ ଲୋକଙ୍କ ସହିତ ଜଡ଼ିତ ହେବାକୁ ଚାହୁଁଛି, ଯେମିତି ମୁଁ ନିଜର ଲୋକଙ୍କ ନୁହଁ, ସବୁ ଲୋକଙ୍କ କାମରେ ଆସିପାରେ, ଯେମିତି ସମସ୍ତେ ମୋତେ ନିଜର ବୋଲି ଭାବନ୍ତୁ। ସମାଜର ସବୁ ଲୋକଙ୍କୁ ମୁଁ ନିଜର କରିକି ତାଙ୍କ ସେବା କରିବାକୁ ଚାହୁଁଛି, ବାସ୍।
ଆଉ ଯେଉଁମାନେ ମୁଁ ଦେଖୁଛନ୍ତି, ଯେଉଁମାନେ ଅଭିଭାବକମାନେ ଅଛନ୍ତି ଆଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ନିହାତି ଚାହିଁବେ ଯେ ରାଜ୍ୟର ଟପ୍ପର ହେଇଥିବା ଶେୟଶ୍ରୀ, କ'ଣ କହିବେ ସେମାନଙ୍କୁ, କ'ଣ ଟିପ୍ସ ଦେବେ ସେମାନେ ପୁଣି ଥରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ?
ଯେଉଁମାନେ ମ୍ୟାଟ୍ରିକ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ଉପରେ ଯାହାହେଲେ ବି କିଛି ନା କିଛି ପ୍ରେସର ଥିବ। ମୋ ଉପରେ ବି ଥିଲା। ଏମିତି ହଉନି କି ମୁଁ ପୁରା ପ୍ରେସର ଫ୍ରି ଥିଲି। ବାସ୍ ସେତିକି କହିବି କି ଯେଉଁମାନେ ପ୍ୟାରେଣ୍ଟସ୍ ଥିବେ, ସେ ତାଙ୍କ ପିଲାଙ୍କ ଉପରେ ବେଶୀ ପ୍ରେସର ନ ପକାନ୍ତୁ ତାଙ୍କ ଫ୍ୟୁଚରକୁ ନେଇକି, କାରଣ ପ୍ରେସର ଭିତରେ ରହିଲେ ଗୋଟେ ପିଲା କିଛି କରିପାରିବନି। ପ୍ରେସର ଭିତରେ ସେ ଏମିତି ଦବିଯିବ, ତା ଭିତରେ ଥିବା କନଫିଡେନ୍ସକୁ ସେ ହରେଇ ବସିବ। ସେଥିପାଇଁ ଗାର୍ଡିଆନ ମାନେ ତାଙ୍କ ପିଲାଙ୍କୁ ପୁରା ସପୋର୍ଟ କରିବେ ଆଉ ପିଲାମାନେ ବି ତାଙ୍କ ଗାର୍ଡିଆନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବେ, ବାସ୍ ସେତିକି।
ଅନେକ ସମୟରେ ଦେଖାଯାଇଛି, ଯୋଉଠି ରାଜ୍ୟ ପ୍ରତିଯୋଗିତା ହଉ କି ଜିଲ୍ଲା ପ୍ରତିଯୋଗିତା ହଉ, ବାପା ଆପଣଙ୍କୁ ସବୁବେଳେ ସାଥ ଦେଉଥିଲେ। ତେବେ କଥା ଉଠୁଛି ଯେ ପାଠ ପଢ଼ାରେ ଆଉ ପ୍ରତିଯୋଗିତାରେ ଆପଣଙ୍କ ସାଙ୍ଗରେ ଅଧିକ କିଏ ଥିଲେ, ବାପା ନା ମା?
ଉଭୟ ଥିଲେ, କିନ୍ତୁ ଯାହା କହିଲେ ଠିକ, ମତେ ମୋ ବାପା ବେଶୀ ସପୋର୍ଟ କରିଛନ୍ତି ବୋଲି ମତେ ବି ଲାଗେ। ସେ ମୋ ପାଇଁ ମୋ ଠାରୁ ଅଧିକ ପରିଶ୍ରମ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶେୟଶ୍ରୀଙ୍କ ଠାରୁ। ଶେୟଶ୍ରୀଙ୍କର ବାପା ଜଣେ ସମାଜସେବୀ, ସାହିତ୍ୟିକ, ସୁନ୍ଦର କବିତା ଲେଖନ୍ତି ଏବଂ ଝିଅକୁ ଭଲ କବିତା ଆବୃତ୍ତି ପାଇଁ ମଧ୍ୟ ପଠାନ୍ତି। ଶେୟଶ୍ରୀ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ଆଉଥରେ ଜାଣିବାକୁ ଚାହିଁବି ଯେ ବିଭିନ୍ନ ମହଲରୁ ଆପଣଙ୍କୁ ଶୁଭେଚ୍ଛା ଆସୁଛି।
ଆଜ୍ଞା।
କେମିତି ଲାଗୁଛି ଯେ ନାଇଁ, ୟାଠାରୁ ଅଧିକ ମିଳିବା ଦରକାର ଥିଲା, ନାଇଁ ଏସବୁ କିଛି ଆବଶ୍ୟକ ନଥିଲା?
ନାଇଁ। ନାଇଁ। ମତେ ଲାଗେ କି ଯଦି ମତେ ଲୋକ ଭଲ ପାଉଛନ୍ତି, ସେଟା ମୋ ପାଇଁ ଭଲ କଥା କି ମତେ ଯେତେ ଲୋକ ଅଧିକ ଭଲ ପାଇବେ, ମତେ ଆଶୀର୍ବାଦ ମିଳିବ, ତ ଖୁସି ଲାଗୁଛି। ଆଶୀର୍ବାଦକୁ ନେଇ କେବେ ଆଶା କରିହବନି। ଆଶୀର୍ବାଦ ମନ ଭିତରୁ ଆସେ ଆଉ ଯାହା ପାଇଁ ଆସେ, ସେଟା ତାକୁ ବହୁତ ଅଧିକ ଖୁସି କରାଏ। ତ ମୁଁ ସେତିକୁ ନେଇ ବହୁତ ଖୁସି ଅଛି।
ଆମେ ଆଶା କରିବୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଶେୟଶ୍ରୀଙ୍କର ଲକ୍ଷ୍ୟ ଯେଉଁ ଅଛି ଡାକ୍ତର ହେବା ପାଇଁ, ସେ ଲକ୍ଷ୍ୟ ପୂରଣ ହଉ। ଯାହା ହଉ, ଆପଣ ସମୟ ଦେଲେ, ନିଜ ମନ କଥା କହିଲେ, ସେଥିପାଇଁ ରତ୍ନଗିରି ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।